ଗୁଡୁଲୁ, ଗୁଡୁଲୁ, ଏ ପଳେଇ ସତରେ ପଳେଇଲା ନା କ'ଣ ବେ? ସତରେ ପଳେଇଲା ନା କ'ଣ?
ଆପଣ କହିଲେ।
ଏ ହଉ, ଆରେ ନା, ଗୁଡୁଲୁ ଭାବିଥିବ ଗୋଟେ ସୁବର୍ଣ୍ଣ ସୁଯୋଗ। ପିଲାମାନେ, ଏ ପିକ୍ଚରରେ ତୁମେ କ'ଣ ଦେଖୁଛ କହିଲ? ଗୋଟିଏ ଲୋକଟିଏ କିଛି ବୋଝ ନେଇକି ଯାଉଛି। ଖାଲି ମୁଣ୍ଡରେ ରଖିଛି ନା ମୁଣ୍ଡ ଉପରେ କିଛି ଜିନିଷ ରଖି ତା ଉପରେ ରଖିଛି? ତାହେଲେ ଏଇଟା କ'ଣ? ଗାମୁଛାର ପଗଡ଼ିଟିଏ କରିଛି। ଏଇ ଯେଉଁ ପଗଡ଼ି ପଛର କାରଣ ବୁଝିବା। ତମର ବ୍ୟାଗ୍, ଗୋଟେ ବ୍ୟାଗ୍ ଦେଲ, ଆଉ କିଛି ବହି ଭରିବା, ଆଉ କିଛି ବହି ଦେଲ, ଭର, ଆ ଭିତରେ ଆଉ କିଛି ବହି ଭର, ବହି ସବୁ ଦିଅ, ବହି ଭର। ଦେଖ, ମୁଁ ଏବେ ତୁମକୁ କହିବି ଏ ବ୍ୟାଗ୍ଟିକୁ କାନ୍ଧେଇକି ଘରକୁ ଯାଅ। ଗୁଡୁଲୁ, ଗୁଡୁଲୁ, ଏ ପଳେଇ ସତରେ ପଳେଇଲା ନା କ'ଣ ବେ? ସତରେ ପଳେଇଲା ନା କ'ଣ?
ଆପଣ କହିଲେ।
ଏ ହଉ, ଆରେ ନା, ଗୁଡୁଲୁ ଭାବିଥିବ ଗୋଟେ ସୁବର୍ଣ୍ଣ ସୁଯୋଗ ଆଜି ମିଳିଗଲା ଏତେ ଦିନ ପରେ, ମାନେ ସ୍ୱପ୍ନରେ କେବେ ଭାବିନଥିବ ନାଇଁ କି? ହଉ, ଏବେ କହିବି ଗୁଡୁଲୁ, ତମେ ବ୍ୟାଗ୍ଟାକୁ ଏମିତି ନେଇକି ଯାଅ, ବୁଲ। ଗୁଡୁଲୁ, ଏବେ ଏମିତି ନେଇକି ଯାଅ। କ'ଣ ଅନୁଭବ କରୁଛ? କାଟୁଛି? କେଉଁଠି ବେଶୀ କଷ୍ଟ ହେଉଛି କୁହ? ଏଇଠି ନାଇଁ କି? ଏବେ ଗୋଟେ ଦେଖିବା, ଯେମିତି ପ୍ରଥମେ ବ୍ୟାଗ୍ଟିକୁ କାନ୍ଧେଇଥିଲ ଏବେ ସେମିତି କାନ୍ଧାଅ। ଯେମିତି କାନ୍ଧେଇଥିଲ ଏବେ ସେମିତି କାନ୍ଧାଅ। କାନ୍ଧେଇଲ? ଏବେ କିଛି କଷ୍ଟ ଫିଲ୍ ହେଉଛି କି? ଏବେ ଠିକ୍ ଲାଗୁଛି? ଏବେ ଦେଖିବା ଏଇ ବ୍ୟାଗ୍ର ଏଇ ଜାଗାଟି କାହିଁକି ମୋଟା ପଟି ଲାଗିଛି। ଯଦି ପତଳା ପଟି ଥାନ୍ତା ତାହେଲେ କ'ଣ ଅସୁବିଧା ହେଇଥାନ୍ତା? ତାହେଲେ ଏଇଠି ଫରକ ତୁମେ ଜାଣିପାରୁଛ ତ? ଏ ପତଳା ପଟି ଯେତେବେଳେ ରହୁଛି ଆମକୁ ଅଧିକ କଷ୍ଟ ହେଉଛି, କିନ୍ତୁ ଯେତେବେଳେ ମୋଟା ପଟି ରହୁଛି ଆମକୁ ସେତେ କଷ୍ଟ ହେଉନାହିଁ। ଏଠି ଯେଉଁ ନିୟମ ରହୁଛି ସେଠି ବି ସେଇ ନିୟମ ରହୁଛି। ଯଦି ଏରିଆ ଅଧିକ ହେବ ପ୍ରେସର କମିବ, ବୁଝିପାରୁଛ? ଏଠି ଯେତିକି ବଳ ପ୍ରୟୋଗ ହେଉଥିଲା ବା ଯେତିକି ତାର ଓଜନ ପଡ଼ୁଥିଲା ସେତିକି ଓଜନ ହିଁ ପଡ଼ୁଛି। ସେ ଏମିତି ଟାଙ୍ଗୁ କିମ୍ବା ଏମିତି କାନ୍ଧଉ, ଏମିତି କାନ୍ଧଉ କିମ୍ବା ଏମିତି କାନ୍ଧଉ, ଯେମିତି ବି କାନ୍ଧେଇଲେ ୟାର ୱେଟ୍ ସେମ୍ ହିଁ ପଡ଼ୁଛି, ଆର ଓଜନ ସମାନ ହିଁ ପଡ଼ୁଛି, ସମାନ ବଳ ପ୍ରୟୋଗ ହେଉଛି ତଳକୁ, ବୁଝି ହେଉଛି କି ନାହିଁ? ବାକି ଏଠି ଆମେ କ'ଣ ଡିଫରେନ୍ସ ହେଲା, ଚେଞ୍ଜ କ'ଣ ହେଲା ନା ଏଠି କ୍ଷେତ୍ରଫଳ କମିଲା, କ୍ଷେତ୍ରଫଳ ବଢ଼ିଲା। ଯେତେବେଳେ କ୍ଷେତ୍ରଫଳ ବଢ଼ୁଛି ତାକୁ ଚାପ କମ୍ ହେଉଛି, କ୍ଷେତ୍ରଫଳ କମିଲେ ଚାପ ଅଧିକ ହେଉଛି। ତାର ଗୋଟେ ଫର୍ମୁଲା ଅଛି, ଧର ତାର ସୂତ୍ର ହେଉଛି ଚାପ ବା ପ୍ରେସର ପି ବଳ ବିଭକ୍ତ କ୍ଷେତ୍ରଫଳ। ବଳ ମାନେ ଫୋର୍ସ ମାନେ ଏଫ୍ ଡିଭାଇଡେଡ଼ ବାଇ ଏରିଆ ମାନେ ଏ। ମନେ କରାଯାଉ ଫୋର୍ସ ଅଛି 50, ଫୋର୍ସ କେତେ ଅଛି? ଓକେ, ଯଦି ଏରିଆ ଅଛି 10, ଏରିଆ କେତେ ଅଛି? 10, ତାହେଲେ ପ୍ରେସର କେତେ ହେଇଯିବ? ପ୍ରେସର ହେଇଯିବ 5। ଯଦି ଆମେ ଏରିଆଟିକୁ ଆହୁରି କମେଇଦେବା ତାହେଲେ ପ୍ରେସର କେତେ ହେବ ଦେଖିବା। 50 ଡିଭାଇଡେଡ଼ ବାଇ ଏଇଟା ମନେ କରାଯାଉ 2 ନେବା, ଏରିଆ କେତେ ନେବା? 2। ଏରିଆ ନେଇଥିଲେ 10, ଏଠି ଏରିଆ ନେବା 2। ଦେଖିବା ପ୍ରେସର କେତେ ହେଉଛି, କେତେ ହେଇଯିବ? 25। ତାହେଲେ ଏଠି ପ୍ରେସର ଅଧିକ ହେଲା କି ନାହିଁ? ଏବେ ବୁଝିପାରୁଛ କି ନାହିଁ? ଠିକ୍ ସେଇଭଳିଆ ଇଏ ଯେଉଁ ବ୍ୟକ୍ତି ଜଣକ କ'ଣ କରୁଛନ୍ତି ନା କିଛି ବୋଝକୁ ମୁଣ୍ଡରେ ରଖିଛନ୍ତି। ତ ଏଠି ସିଏ ଯେତେବେଳେ ଗୋଟେ ଜିନିଷ ଆମେ ରଖୁଛେ, ଆମ ମୁଣ୍ଡଟା ଦେଖ ଏମିତି ଟିକେ ଗମ୍ବୁଜ ଟାଇପ୍ର ଗୋଲ ହେଇକି ଟିକେ ରହିଛି, ହଁ କି ନାହିଁ? ତେଣୁ ଯେତେବେଳେ ଗୋଟେ ଜିନିଷକୁ ଆମେ ରଖୁଛେ, କଠିନ ଜିନିଷକୁ, ତାହା ବହୁତ କମ୍ କ୍ଷେତ୍ରଫଳ ଉପରେ ପଡ଼ୁଛି। ତେଣୁ ସେଇ କ୍ଷେତ୍ରଫଳକୁ ବଢ଼ାଇବା ପାଇଁ ଇଏ କ'ଣ ବ୍ୟବହାର କରିଛନ୍ତି ନା ପଗଡ଼ି ବ୍ୟବହାର କରିଥିଲେ। କ'ଣ ବ୍ୟବହାର କରିଥିଲେ? ପଗଡ଼ି। ତ ଏଇ ଯେଉଁ ପଗଡ଼ି ବ୍ୟବହାର କରିଥିଲେ, ଯାହାଫଳରେ କ'ଣ ହେଇଥିଲା ନା ଏଇ ଯେଉଁ ବସ୍ତୁତ୍ୱ ଗୁଡ଼ିକ ବା ଓଜନ ଗୁଡ଼ିକ ତାଙ୍କ ମୁଣ୍ଡ ଉପରେ ଯେଉଁ ପଡ଼ୁଥିଲା ବା ଯେଉଁ ବଳ ଗୋଟେ ପଡ଼ୁଥିଲା ତାଙ୍କ ମୁଣ୍ଡ ଉପରେ, ତାହା କ'ଣ ହେଲା? ଅଧିକ ଏରିଆ ଭିତରେ ବାଣ୍ଟି ହେଇଗଲା। କ୍ଷେତ୍ରଫଳ ଯେତେବେଳେ ବଢ଼ିଗଲା, ସେତେବେଳେ ପ୍ରେସର କ'ଣ ହେବ? କମିଯିବ।